ଉଡ଼ାନ ଯୋଜନାରେ ରାଜ୍ୟରେ ଆଉ 5ଟି ଏୟାର ଷ୍ଟ୍ରିପ୍ କରାଗଲେ ଅର୍ଥନୈତିକ ବିକାଶ ସହ ପର୍ଯ୍ୟଟନର ବିକାଶରେ ଏକ ମାଇଲଖୁଣ୍ଟ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ନାଗରିକ ସମାଜ, ଆମ୍ ଜନତା ଅଧିକାର ଓ ମୁମ୍ବାଇ ଓଡ଼ିଆ ଯୁବ ସଂଗଠନ ଦାବି କରିଛି। କୋଣାର୍କ, କଳିଙ୍ଗନଗର, ପାରାଦୀପ, ରଙ୍ଗେଇଲୁଣ୍ଡା ଓ ରାସଗୋବିନ୍ଦପୁରରେ ଏୟାର ଷ୍ଟ୍ରିପ୍ ନିର୍ମାଣ କଲେ ଓ ଏହା ଓଡ଼ିଶା ତଥା ଦେଶର ବିକାଶରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ସପ୍ତଶଯ୍ୟା କୋଣାର୍କ ଓ ପୁରୀ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ପରିଚୟ ପାଇବ। କଳିଙ୍ଗନଗର ଶିଳ୍ପ ଖଣିର ବିକାଶ ସହ ଯାଜପୁର ଜିଲ୍ଲାର ବୌଦ୍ଧ କୀର୍ତ୍ତିର ପ୍ରଚାର ଓ ପ୍ରସାରରେ ସହାୟକ ହେବ। ରଙ୍ଗେଇଲୁଣ୍ଡା ଯୋଗୁଁ ଗୋପାଳପୁର ବନ୍ଦର, ବେଳାଭୂମି ବାଣିଜ୍ୟ ଓ ପର୍ଯ୍ୟଟନ ବିକାଶ ସହିତ ପଡ଼ୋଶୀ ରାଜ୍ୟ ମଧ୍ୟ ଲାଭ ପାଇବେ। ଗଞ୍ଜାମ ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯାଇ କାମ କରୁଥିବା ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଏଥିରେ ଉପକୃତ ହେବେ। ପାରାଦୀପ ବନ୍ଦର ସହ ଅନେକ ବଡ଼ ବଡ଼ ଶିଳ୍ପ କଳକାରଖାନାରେ ଏହା ବେଶ୍ ସହାୟକ ହେବ। ସେହିପରି ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ଶିମିଳିପାଳ ଅଭୟାରଣ୍ୟ, ଖଣି ଖାଦାନ ବିକାଶ, ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସହ ଓଡ଼ିଶାର ଆଦିବାସୀ ଅଞ୍ଚଳର ବିକାଶ ହୋଇପାରିବ। କେନ୍ଦ୍ର ସରକାର ଆଞ୍ଚଳିକ ଯୋଗାଯୋଗକୁ ବ୍ୟାପକ ଓ ବିକଶିତ କରିବା ସହ ସମସ୍ତଙ୍କ ପାଇଁ ଆକାଶପଥକୁ ସୁଗମ ଏବଂ ଏହା ମାଧ୍ୟମରେ ଅର୍ଥନୈତିକ ବିକାଶକୁ ସୁନିଶ୍ଚିତ କରିବାକୁ ଉଡ଼ାନ ଯୋଜନାରେ ଦେଶରେ 100ଟି ଏୟାର ଷ୍ଟ୍ରିପ୍କୁ ବିକଶିତ କରିବାକୁ ଯୋଜନା କରିଛନ୍ତି। ଓଡ଼ିଶାରେ ମଧ୍ୟ ଉଡ଼ାନ ଯୋଜନାରେ 3ଟି ଏୟାର ଷ୍ଟ୍ରିପ୍ ପାଇଁ ଅନୁମୋଦନ ମିଳିଛି। ହେଲେ ଏହି ଯୋଜନାର ରାଜ୍ୟର ଆଉ 5ଟି ଏୟାର ଷ୍ଟ୍ରିପ୍ ରଙ୍ଗେଇଲୁଣ୍ଡା, କୋଣାର୍କ, କଳିଙ୍ଗନଗର, ପାରାଦୀପ ଓ ରାସଗୋବିନ୍ଦପୁରରେ କରି ବିମାନ ଚଳାଚଳକୁ ସୁଗମ କରିବା ପାଇଁ ଦାବି କରାଯାଇଛି।
ବ୍ରହ୍ମପୁରରେ ରଙ୍ଗେଇଲୁଣ୍ଡା ଯେଉଁଟା ଆପଣ ଜାଣନ୍ତି ପୁରୁଣା ଏୟାରପୋର୍ଟ ଥିଲା, ତା ସହିତ କଳିଙ୍ଗନଗର ଆପଣମାନେ ଜାଣନ୍ତି ଏସିଆର ଯେଉଁ ଷ୍ଟିଲ୍ ସିଟି କହିଲେ ଏବେ ଆମେ କଳିଙ୍ଗନଗରକୁ ବୁଝାଉଛେ। ତା ସହିତ ରାଜଗୋବିନ୍ଦପୁର ଆପଣମାନେ ଜାଣିଥିବେ ମୟୂରଭଞ୍ଜରେ, ଆମେ ବାରିପଦା ଏଥିପାଇଁ କହୁଛୁ, ରାଜଗୋବିନ୍ଦପୁରରେ ମଧ୍ୟ ଅନୁରୂପ ସେଇ ସେକେଣ୍ଡ ୱାର୍ଲଡ ସମୟରୁ ମଧ୍ୟ ସେମିତି ଗୋଟେ ଏୟାରପୋର୍ଟ ଅଛି, ସେ ମଧ୍ୟ ଏବେ ଡିଫଙ୍କ୍ଟ ଅବସ୍ଥାରେ ମଧ୍ୟ ଅଛି। ଏଇଥିପାଇଁ ଆମେ କହୁଛୁ ଯେ ରାସଗୋବିନ୍ଦପୁର ସେଟା ହେଉଛି ଗୋଟେ କନେକ୍ଟ ହେବ, ଯେଉଁ ଶିମିଳିପାଳ ଆମର ଅଭୟାରଣ୍ୟ ଅଛି, ତା ସହିତ ପାଖ ପଡ଼ୋଶୀ ଯେଉଁ ମାଇନ୍ସ ଏରିଆ ମଧ୍ୟ ଅଛି, ଯେଉଁ ଆମେ ଟ୍ରାଇବାଲ ଏରିଆରେ ଆମେ କହୁଛେ ଯେ ବିକାଶ ହେବ, ଟ୍ରାଇବାଲ ଏରିଆର କେମିତି ଡେଭଲପମେଣ୍ଟ ହେବ ମୟୂରଭଞ୍ଜର। ପାରାଦୀପ ଏବେ ଆମ ଖାଲି ଭାରତ ନୁହେଁ ବିଶ୍ୱ ମାନଚିତ୍ର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିଛି। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଯେଉଁ ଲାର୍ଜେଷ୍ଟ ଯେଉଁ କାର୍ଗୋ ଯେଉଁଟା ଆମର ଇଏ କରିଛି ସେଇଟା ପାରାଦୀପ ନମ୍ବର 1 ଅଛି। ଏବଂ ତା ସହିତ ପୁରୀ କୋଣାର୍କ ଏଥିପାଇଁ ଆମେ କହୁଛୁ କୋଣାର୍କରେ ମଧ୍ୟ ଗୋଟେ ଛୋଟ ହେଲିପ୍ୟାଡ଼ ଅଛି, ତାକୁ ଡେଭଲପମେଣ୍ଟ କରାଯିବ, କାହିଁକିନା ବିଶ୍ୱ ପର୍ଯ୍ୟଟନ ମାନ୍ୟତାରେ ମଧ୍ୟ ପୁରୀ ସ୍ଥାନ ପାଉଛି। ତେଣୁ ଇଏ ହେଉଛି ଆମର ଜେନ୍ୟୁନ୍ ଡିମାଣ୍ଡ।